ଦୁଇ ଦଫା ଦାବି ନେଇ ସଦର ବ୍ଲକ ପ୍ରାଥମିକ ଶିକ୍ଷକମାନେ ବ୍ଲକ ଶିକ୍ଷା ଅଧିକାରୀ ଅଫିସ ସମ୍ମୁଖରେ ଧାରଣା। କଳାହାଣ୍ଡି ଜିଲ୍ଲା ସଦର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣା। ଆଜି ସକାଳ 10 ଘଣ୍ଟା ସମୟଠାରୁ ବ୍ଲକ ସଭାପତି ଦାମୋଦର ଚନ୍ଦନ ଓ ସମ୍ପାଦକ ନିତ୍ୟାନନ୍ଦ ରଣାଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଜିଲ୍ଲା ଏକ୍ସ କ୍ୟାଡର ସଂଘର କର୍ମକର୍ତ୍ତାକୁ ନେଇ ଭବାନୀପାଟଣା ବ୍ଲକ ସରକାରୀ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ନିମ୍ନରେ ଲିଖିତ ଦୁଇ ଦଫା ଦାବି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ମୁତାବକ ସରକାରୀ କର୍ମଚାରୀଙ୍କ ଗ୍ରୁପ୍ ଇନ୍ସୁରାନ୍ସ ବାବଦକୁ 20,000 ଟଙ୍କା ତାଙ୍କ ଦରମାରୁ ଦୁଇଥର କରି କଟାଗଲା। ପ୍ରଥମେ କଟାଯାଇଥିବା 7500 ଟଙ୍କା ଜିଆଇଏସ୍ ରୂପେ ଜମା କରିଦେଇଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତି ନଭେମ୍ବର 2021ରେ କାଟିଥିବା 12,500 ଟଙ୍କା ଜମା ନକରି ହଡ଼ପ କରିଛନ୍ତି। ଯାହାଦ୍ୱାରା ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଲେ ମୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିବାରକୁ ଇନ୍ସୁରାନ୍ସ ବାବଦକୁ ପାଇବାକୁ ଥିବା 4 ଲକ୍ଷ ଟଙ୍କା ବଦଳରେ କେବଳ 1.5 ଲକ୍ଷ ଟଙ୍କା ହିଁ ମିଳୁଛି। ବ୍ଲକ ଓ ଜିଲ୍ଲା ଶିକ୍ଷା ବିଭାଗର ଅବହେଳା ଓ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ମୃତ ଶିକ୍ଷକଙ୍କ ପରିବାର ଆଜି ଇନ୍ସୁରାନ୍ସ ବାବଦକୁ ପାଇବାକୁ ଥିବା ଆହୁରି 2.5 ଲକ୍ଷ ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ସରକାରୀ କର୍ମଚାରୀଙ୍କ ଭବିଷ୍ୟତ ଜୀବନକୁ ଆଖି ଆଗରେ ରଖି ଏନ୍ପିଏସ୍ ସ୍କିମ୍ ଲାଗୁ ହୋଇଛି। ସେଥିରେ ପ୍ରତି ମାସରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମାର 10% ଏନ୍ପିଏସ୍ ବାବଦକୁ କଟାଯାଇଥାଏ ଏବଂ ତାଙ୍କ ଦରମାର 14% ସରକାରୀ ସଂଶୋଧନ ଏଥିରେ ମିଶି ଉଭୟ ଟଙ୍କା ସରକାରୀ କର୍ମଚାରୀଙ୍କ ପ୍ରାଣ ଆକାଉଣ୍ଟରେ ଜମା ହୁଏ। ତାହାକୁ କର୍ମଚାରୀ ଅବସର ଗ୍ରହଣ ପରେ ପେନ୍ସନ୍ ଆକାରରେ ପାଇଥାନ୍ତି। ଏ ଦୃଷ୍ଟିରୁ ଦେଖିଲେ ଏନ୍ପିଏସ୍ ଡିପୋଜିଟ୍ କରିବାର କେତେ ଆବଶ୍ୟକତା ରହିଛି, ତାହା ଅନୁମାନ କରିହେଉଛି। କିନ୍ତୁ ଭବାନୀପାଟଣା ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଏହାର ବ୍ୟତିକ୍ରମ ଘଟିଛି। ଏଠାରେ ଏନ୍ପିଏସ୍ ବାବଦକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମାର 10% ଟଙ୍କା କାଟି ଦିଅନ୍ତି, କିନ୍ତୁ ତାକୁ ମାସ ମାସ ଧରି ଜମା କରନ୍ତି ନାହିଁ। ଗତ 2024 ଏପ୍ରିଲ, ମେ, ଜୁନ୍ 3 ମାସର ଦରମାରୁ ଚାରୋଟି କିସ୍ତି ଯଥା ଏପ୍ରିଲ, ମେ, ଜୁନ୍ 2024 ଓ ଏପ୍ରିଲ 2017 ପାଇଁ ଏନ୍ପିଏସ୍ ସେୟାର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଜମା କରାଯାଇ ନାହିଁ। କାର୍ଯ୍ୟାଳୟର କିଛି କର୍ମଚାରୀଙ୍କ ଅବହେଳା ଓ ମନମୁଖୀ କାର୍ଯ୍ୟ ଏଥିପାଇଁ ଦାୟୀ। ଆପଣଙ୍କୁ ମନେ ପକାଇ ଦେଉଛୁ, ଏଥିପୂର୍ବରୁ ସୁଚିସ୍ମିତା ସୁଆର ନାମକ ଜଣେ ମହିଳା କର୍ମଚାରୀ ଏମାନଙ୍କ ଦରମା ହଡ଼ପ କରି ବର୍ତ୍ତମାନ ଜେଲରେ ଅଛନ୍ତି। ତାପରେ ମଧ୍ୟ ଏ କର୍ମଚାରୀଙ୍କ ଆଚରଣରେ ପରିବର୍ତ୍ତନ କିଛି ଆସୁନାହିଁ। ଏ ସମସ୍ୟାର ସମାଧାନ ପାଇଁ ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଆଶା ରଖିଛନ୍ତି, ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବ ଓ ଖୁବ୍ ଶୀଘ୍ର ତାଙ୍କ ସମସ୍ୟାର ସମାଧାନ କରିବ। କଳାହାଣ୍ଡି ଜିଲ୍ଲାରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆପଣଙ୍କର ବିଶ୍ୱାସ ରହିଛି କି ସାର୍?
ନିଶ୍ଚିତ ହେବା ଉଚିତ, କାହିଁକିନା ଯଦି ନ ହେବ ସେମାନେ ବହୁତ ଲୁଜର ହେବେ। ଏଇଟା ଜଣେ ବ୍ୟକ୍ତି ମିସଆପ୍ରିସିଏସନ୍ କରିଛି, ତାର କ୍ଷତି ସେମାନେ କାହିଁକି ସହିବେ? ତ ସେଥିପାଇଁ ଆମେ ମଧ୍ୟ ସରକାରକୁ ନିବେଦନ କରିଛୁ ଯେ ସେଇଟା ଆମକୁ ଏଲୋକେଟ୍ କଲେ ସେମାନେ ପୁନର୍ଭରଣ ପାଇପାରିବେ।
ସାର୍, କେବେଠାରୁ ଏଇଟା ଗଣଧାରଣାରେ ବସିଛନ୍ତି ଆର୍ କେବେ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ତାଙ୍କ କହିବା ଅନୁସାରେ ସେମାନେ ତ ଆଜି ଆସିଛନ୍ତି ଆଉ କହୁଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ଏଇଟା ପୂରଣ ନ ହେବ, ଆମେ 8-10 ଦିନ ଯାହା ବି ଲାଗିବ ଆମେ ବସିବୁ କହୁଛନ୍ତି।
ସାର୍, ଏ ସଦର ବ୍ଲକର ଯେଉଁ ପ୍ରାଥମିକ ଶିକ୍ଷକ ଟୋଟାଲ କେତେ ଜଣ ବର୍ତ୍ତମାନ ଗଣଧାରଣାରେ ସାମିଲ ହୋଇଛନ୍ତି?
ଆମର 171 ଜଣ ଏକ୍ସ କ୍ୟାଡର ଟିଚର ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ ଅଧିକ ଆଜି ଅଂଶଗ୍ରହଣ କରିଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସାର୍ ନିଶାମଣି ଦେଇ, level B ex cadre teacher.
ଇଏ କ'ଣ ପାଇଁ ଧାରଣାରେ ବସିଛନ୍ତି ଆପଣ?
ଆମର ସାର୍, ଆଜି ଆମର ଦୁଇ ଦଫା ଦାବିକୁ ନେଇ ବିଓ ସାର୍ଙ୍କ ସମ୍ମୁଖରେ ଗଣଧାରଣାରେ ବସିଛୁ।
କେଉଁ କେଉଁ ଦଫା ନେଇକି ବସିଛନ୍ତି ଆପଣ?
ଆମର ସାର୍, 2021 ମସିହାର ଜିଆଇଏସ୍ ଟଙ୍କାଟା ଆମ ଆକାଉଣ୍ଟରେ ଜମା ହେଇନାହିଁ ଏପର୍ଯ୍ୟନ୍ତ। ଏନ୍ପିଏସ୍ 5 ମାସର ଦରମା ଆମର କଟୁଛି, କିନ୍ତୁ କେଉଁ ଆକାଉଣ୍ଟରେ ଯାଉଛି ସେଟା ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ।
ସାର୍, ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଦାମୋଦର ଚନ୍ଦନ, ସଦର ବ୍ଲକ ଏକ୍ସ କ୍ୟାଡର ସଭାପତି। ଆଜି ସ୍ଥାନୀୟ ବିଓ ଅଫିସ ଠାରେ ସମ୍ମୁଖରେ ଦୁଇ ଦଫା ଦାବି ନେଇ ଗଣଧାରଣା ଚାଲିଛି। ପ୍ରଥମ ଦାବି, ଆମର ଏନ୍ପିଏସ୍ ଟଙ୍କା 6-5 ମାସର ଜମା ହୋଇନାହିଁ। ଦ୍ୱିତୀୟ ଦାବି, 2021 ମସିହାରେ ଜମା ହୋଇଥିବା ଟଙ୍କା 12,500 ଟଙ୍କା ଆଜି ପର୍ଯ୍ୟନ୍ତ ଆମର ଆକାଉଣ୍ଟ ବା ଜିଆଇଏସ୍ର ଆକାଉଣ୍ଟରେ ଜମା ହୋଇନାହିଁ।
ତେଣୁ ଏହି ଦୁଇ ଦଫା ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆମ ଧାରଣା ଜାରି ରହିବ।